Hello everyone, very good evening. ତାହେଲେ ଆମେ ଆଜି ଓଡ଼ିଆର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ଏଇଟା ଓଡ଼ିଆର ଗୋଟେ ମକ୍ ଟେଷ୍ଟ। ତାହେଲେ ମକ୍ ଟେଷ୍ଟରେ କିଛିଟି ଆମର 20ରୁ 30ଟି କ୍ୱେଶ୍ଚନ୍ ରହିଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? କାହିଁକି ଆମେ ବ୍ୟାପକ ପଠନ କରନ୍ତି? ଆନନ୍ଦ ପ୍ରାପ୍ତି ପାଇଁ ଆମେ ବ୍ୟାପକ ପଠନ କରନ୍ତି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, କେଉଁଟି ପଦ୍ମର ଶବ୍ଦର ପ୍ରତିଶବ୍ଦ ନୁହଁ? ପ୍ରତିଶବ୍ଦ ନୁହଁ କହିଛି। ତାହେଲେ ଆମେ କ୍ୱେଶ୍ଚନ୍ଟି ଯେତେବେଳେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିଥିଲେ ମଧ୍ୟ ଡିସ୍କସନ୍ କରିଛନ୍ତି। ତାହେଲେ ପଦ୍ମର ପ୍ରତିଶବ୍ଦ ନୁହଁ ନୀରଦ। ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ବ୍ୟବହୃତ ହୋଇଛି? ପ୍ରତିକୂଳ ମାନେ କ'ଣ ହେଲା? ଯେତେବେଳେ ସେଟା ମାନେ ଆମ ଗୋଟିଏ ମାନେ ଅନୁକୂଳ ପରିସ୍ଥିତି ଯେଉଁଟା ନୁହେଁ ଆମେ କହନ୍ତି। ତାହେଲେ ଏଠି ପ୍ରତିଟି କ'ଣ ପାଇଁ ଲାଗିଛି? ପ୍ରତିଟା ବିପରୀତ ଅର୍ଥରେ ବ୍ୟବହାର ହେଉଛି। ନିରାପଦର ବିପରୀତ ବର୍ଦ୍ଧକ ଶବ୍ଦ। ନିରାପଦର ବିପରୀତ ହେଉଛି ଆପଦ। ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି। ଅବସ୍ଥା ଅସମ୍ଭାଳ ହେବା ମାନେ କ'ଣ? ଘର ବୁଡ଼ି ପାଣି ଆଣ୍ଠୁଏ। କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ? ପିଲାମାନେ ମନର ଭାବନାକୁ ଶୁଦ୍ଧ ଭାବରେ କହିପାରିବେ, ଏଇଟା ତ ଠିକ୍ ଅଛି। କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିବେ। ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ। ମନର ଭାବନାକୁ ନିର୍ଭୁଲ ଭାବେ ଲେଖାରେ ପ୍ରକାଶ କରିବେ। କେଉଁଟା ବ୍ୟାକରଣର ଶିକ୍ଷାଦାନର ଉଦ୍ଦେଶ୍ୟ ନୁହଁ? ଦେଖ ଦେଇଛି କଳ୍ପନା ଓ ଚିନ୍ତା ଶକ୍ତି ବିକାଶ ସାଧନ କରିପାରିବେ, ଏଇଟା ନୁହଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? ତାହେଲେ ପ୍ରଥମେ ତାର ଶ୍ରବଣ ଶକ୍ତି ବା ଶ୍ରବଣ, ସେ ମାନେ ଭଲ ଭାବରେ ସବୁ ଜିନିଷକୁ ଠିକ୍ରେ ଶୁଣିପାରୁଥିବ ଯେପରି, ସେଇ ଦକ୍ଷତାର ବିକାଶ ଘଟିବା ଉଚିତ। କାହିଁକିନା କିଛି ଶୁଣିବ, ଯେତେ ଶୁଣିବ ସେତେ ସେ କହିପାରିବ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହଁ? କାଳାନ୍ତର, ନୀଳଶୈଳ, ଦୁଇ ସୀମନ୍ତ, ହରିଜନ। ହରିଜନ ତାଙ୍କ ଲେଖା ନୁହଁ। କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? କେଉଁ ମୂଲ୍ୟାୟନଟି ପାଠ୍ୟକ୍ରମ ସହିତ? ଉପଲବ୍ଧି ପରୀକ୍ଷଣ। କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ। ଫାଷ୍ଟରୁ ଏଇଟା ଅଛି, ଫାଷ୍ଟରୁ ଏଇଟା ହିଁ ଗୁରୁତ୍ୱ ଦିଆଯାଏ, ଏଠି ଭୁଲ ଅଛି, ଗୁରୁତ୍ୱ ଦିଆଯାଏ ନାହିଁ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବାକୁ କୁହାଯାଇଥିବା ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନ? ଏଇଟା ହେଉଛି କ'ଣ ନା ଆମେ ବାଛନ୍ତି କେଉଁଟା ଠିକ୍ ଅଛି, ତାମାନେ କ'ଣ ମନନ କରନ୍ତି, ଉତ୍ତର ମନନମୂଳକ। ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଯେତେବେଳେ ଅତିରିକ୍ତ ସାହିତ୍ୟ ଆମର କରାଯାଉଛି ସେତେବେଳେ ମୁଖ୍ୟ ଭାବଧାରାର ଉପସ୍ଥାପନା, ମୁଖ୍ୟ ଭାବଧାରାର ଉପସ୍ଥାପନା ଉପରେ ଗୁରୁତ୍ୱ ଦେବା ଉଚିତ। କ'ଣ ଦେଇଛି ଦେଖ, ସୌଷ୍ଠବ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୌଷ୍ଠବ ଦେଇଛି ସୁଠୁ ଯୁକ୍ତ ଅ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ସୁଠୁ ଯୁକ୍ତ ଅ। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଉର୍ଦ୍ଧ୍ୱ, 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 ଉର୍ଦ୍ଧ୍ୱ। ତାହେଲେ ଦେଖ ସି ଦେଇଛି, ସେଟା ଆମର ସଠିକ୍। ଦୁଃଖିତ ଏହା କେଉଁ ପଦ? ଦୁଃଖିତ ହେଉଛି କ'ଣ? କ୍ରିୟାପଦ। ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ମୌଖିକ ସାକ୍ଷାତକାର, ହଁ ଗୋଟେ ମିନିଟ୍, ଏଠି ଦୁଃଖିତ, ସରି ଦୁଃଖିତ କ୍ରିୟା ନୁହଁ, ଦୁଃଖିତ ହେଉଛି କ'ଣ ବିଶେଷଣ ପଦ ନା, ଏଇଟା ଗୋଟେ ଅବସ୍ଥାକୁ ବିଶେଷିତ କରୁଛି। କିପରି ଅଛ ନା ଦୁଃଖିତ ଅଛି, ମନ କିପରି ଅଛି? ଦୁଃଖିତ ଅଛି। ଠିକ୍ ଅଛି, ତାହେଲେ ଏଇଟା ବିଶେଷଣ। ତାପରେ ଦେଖ, ମୌଖିକ ସାକ୍ଷାତକାର କେଉଁ ପ୍ରକାର ପରୀକ୍ଷଣ? ସମନ୍ୱୟୀ ପରୀକ୍ଷଣ।
ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ରେଖାଙ୍କିତ ପଦଟି ଦେଖ, ବିକଳ୍ପାର୍ଥକ, ସାଦୃଶ୍ୟାର୍ଥକ, ବିପ୍ସାର୍ଥକ, ସମ୍ମତି ସୂଚକ। ତାହେଲେ ଏଇଟା ହେଉଛି ସାଦୃଶ୍ୟାର୍ଥକ। ଏମନ୍ତ, ଏମନ୍ତ ମାନେ କ'ଣ? ଏହିପରି, ଏଭଳିଆ ଭୂଇଁ ଯେ ଯେଉଁଠି ଆମେ ଚାକୁଣ୍ଡା ବୁଣିଲେ ଉଠୁନି, ମାନେ ଏମନ୍ତ ସେମନ୍ତ, ଏଇଟା ହେଉଛି କ'ଣ? ସାଦୃଶ୍ୟବର୍ଥକ। ଦୁରାବସ୍ଥା ଶବ୍ଦରେ ବର୍ଣ୍ଣଶୁଦ୍ଧିର କାରଣ କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ, ପାରିପାର୍ଶ୍ୱିକ ପ୍ରଭାବ, ଅସାବଧାନତା। ଏଥିରେ କ'ଣ ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ଧୁଆମୂଳା ଅଧୁଆମୂଳା ସବୁ ସମାନ ରୂଢ଼ିଟିର ଅର୍ଥ କ'ଣ? ବିଷମ ସମସ୍ୟାରେ ପଡ଼ିବା, ସମସ୍ତଙ୍କୁ ସମାନ ବିଚାର କରିବା, ଗୁରୁତ୍ୱ ଉପଲବ୍ଧି ନ କରିବା, ସହଜରେ ସମାଧାନ ହେବା। ଏଇଟା ହେଉଛି ଗୁରୁତ୍ୱ ଉପଲବ୍ଧି ନ କରିବା। ଧୁଆମୂଳା ଅଧୁଆମୂଳା ସବୁ ସମାନ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି, କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ନୁହେଁ ହୁଏ ନାହିଁ? ବର୍ଣ୍ଣାନୁକ୍ରମିକ ପଦ୍ଧତି, ବାକ୍ୟ ପଠନ ପ୍ରଣାଳୀ, ଗଳ୍ପ ପଠନ ପ୍ରଣାଳୀ, ଶବ୍ଦକ୍ରମିକ ପଦ୍ଧତି। ତାହେଲେ ଏଇଟା କ'ଣ ହେବ ନା ବର୍ଣ୍ଣାନୁକ୍ରମିକ ପଦ୍ଧତି। ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଆଜିର ଗୋଟେ ଓଡ଼ିଆର ମକ୍ ଟେଷ୍ଟ। ଏଇଟା ଆମର ଗୋଟେ ମାନେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ମିଶିଛି, କେତେ ଗୁଡ଼ାଏ କ୍ୱେଶ୍ଚନ୍ ମଧ୍ୟ ଆମର ଗାଇଡ଼ରୁ ମିଶିଛି, ବହିରୁ ବି ଅଛି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିନେବି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରୁ PDFଟିକୁ ଡାଉନଲୋଡ଼୍ କରିନେବେ। ତାହେଲେ ଯେଉଁମାନଙ୍କୁ ଭଲ ଲାଗିଲା କ୍ଲାସ୍ଟି, ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ ଏବଂ ଆମର ବିଦ୍ୱାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଡିସ୍କ୍ରିପ୍ସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମରେ ଜଏନ୍ କରନ୍ତୁ। Thank you.